ଜଳବନ୍ଦୀ ପିପିଲିର ପୋପରଙ୍ଗା ପାଚଲପୁର ଗାଁ। ଗଙ୍ଗୁଆ ନାଳର ପାଣି ଗାଁରେ ଜଳବନ୍ଦୀ ଅବସ୍ଥା ସୃଷ୍ଟି କରିଥିବା ବେଳେ ଏକର ଏକର ଚାଷ ଜମି ଜଳମଗ୍ନ ହୋଇଛି। ଗତବର୍ଷ ବନ୍ୟା ଯୋଗୁଁ ଗଙ୍ଗୁଆ ନାଳର ସ୍ଲୁଇସ୍ ଗେଟ୍ ଭାଙ୍ଗିବା ଫଳରେ ପାଚଲପୁର ଗାଁର ପ୍ରାୟ 25 ଦିନ ହେବ ଜଳବନ୍ଦୀ ଅବସ୍ଥାରେ ରହିଥିଲେ ଲୋକମାନେ। ପୂର୍ବ ବର୍ଷ ବନ୍ୟାରେ ପାଚଲପୁର ଗଙ୍ଗୁଆରେ ସୃଷ୍ଟି ହୋଇଥିବା ଘାଇ ମରାମତି ହୋଇନଥିବାରୁ ପୁଣି ଥରେ ଗଙ୍ଗୁଆ ନାଳ ପାଣିରେ ଜଳବନ୍ଦୀ ବର୍ତ୍ତମାନ ସମୟରେ ପାଚଲପୁର ଗାଁ। ଜଳବନ୍ଦୀ ପିପିଲିର ପୋପରଙ୍ଗା ପାଚଲପୁର ଗାଁ। ଗଙ୍ଗୁଆ ନାଳ ପାଣି ଗାଁରେ ଜଳବନ୍ଦୀ ଅବସ୍ଥା ସୃଷ୍ଟି କରିଥିବା ବେଳେ ଏକର ଏକର ଚାଷ ଜମି ଜଳମଗ୍ନ ହୋଇଛି। ଗତବର୍ଷ ବନ୍ୟା ଯୋଗୁଁ ଗଙ୍ଗୁଆ ନାଳର ସ୍ଲୁଇସ୍ ଗେଟ୍ ଭାଙ୍ଗିବା ଫଳରେ ପାଚଲପୁର ଗାଁର ପ୍ରାୟ 25 ଦିନ ହେବ ଜଳବନ୍ଦୀ ଅବସ୍ଥାରେ ରହିଥିଲେ ଲୋକମାନେ। ପୂର୍ବ ବର୍ଷ ବନ୍ୟାରେ ପାଚଲପୁର ଗଙ୍ଗୁଆରେ ସୃଷ୍ଟି ହୋଇଥିବା ଘାଇ ମରାମତି ହୋଇନଥିବାରୁ ପୁଣି ଥରେ ଗଙ୍ଗୁଆ ନାଳ ପାଣିରେ ଜଳବନ୍ଦୀ ବର୍ତ୍ତମାନ ପାଚଲପୁର ଗାଁ। ପିପିଲି ରିପୋର୍ଟର ସଞ୍ଜୟ ପ୍ରଧାନ ଆମ ସହିତ ଖୁବ୍ ଶୀଘ୍ର ଯୋଡ଼ି ହେବେ। ଏ ପ୍ରସଙ୍ଗରେ ବିସ୍ତୃତ ଆଲୋଚନା କରିବା। ଏଥରର ପାଣି ଯାହା ଗତବର୍ଷ ଯେଉଁ ପରିସ୍ଥିତି ସୃଷ୍ଟି ହୋଇଥିଲା, ବନ୍ୟା ଯୋଗୁଁ ଗଙ୍ଗୁଆ ନାଳର ସ୍ଲୁଇସ୍ ଗେଟ୍ ଭାଙ୍ଗିଥିଲା, ଯେଉଁଥିପାଇଁ ପାଚଳପୁର ଗାଁରେ 25 ଦିନ ହେବ ପାଣି ପଶିଥିଲା, ଜଳବନ୍ଦୀ ଅବସ୍ଥାରେ ଲୋକେ ରହିଥିଲେ। ଏବର୍ଷ ମଧ୍ୟ ବନ୍ୟାରେ ପାଚଳପୁର ଗଙ୍ଗୁଆରେ ସୃଷ୍ଟି ହୋଇଛି ଘାଇ, ଯାହା ମରାମତି ହୋଇନି ଏବଂ ବର୍ତ୍ତମାନ ସମାନ ସ୍ଥିତି ପାଚଳପୁର ଗାଁରେ ଦେଖିବାକୁ ମିଳିଛି। ଲୋକମାନେ ଅଣ୍ଟେ ଅଣ୍ଟେ ପାଣିରେ ଆସୁଛନ୍ତି ବାହାରକୁ ସେମାନଙ୍କର ଅତ୍ୟାବଶ୍ୟକ ସାମଗ୍ରୀ ପାଇଁ। ଏ ଗାଁଟି ସମ୍ପୂର୍ଣ୍ଣ ଭାବରେ ପାଣିରେ ବୁଡ଼ି ରହିଛି। ଗତ 4ରୁ 5 ଦିନ ଧରି ଲଗାଣ ବର୍ଷା ପୁରୀ ସମେତ ବିଭିନ୍ନ ଅଞ୍ଚଳରେ ହୋଇଛି, ଯାହାର ପ୍ରଭାବ ପିପିଲିରେ ଦେଖିବାକୁ ମିଳିଛି ଏବଂ ପିପିଲି ଜଳବନ୍ଦୀ ଅବସ୍ଥାରେ ରହିଛି। ପିପିଲିର ପୋପରଙ୍ଗାର ପାଚଲପୁର ଗାଁ ଗଙ୍ଗୁଆ ନାଳ ପାଣି ଗାଁରେ ଜଳବନ୍ଦୀ ଅବସ୍ଥା ସୃଷ୍ଟି କରିଥିବା ବେଳେ ଏକର ଏକର ଚାଷ ଜମି ଜଳମଗ୍ନ ହୋଇଛି। ଗତବର୍ଷ ବନ୍ୟା ଯୋଗୁଁ ଗଙ୍ଗୁଆ ନାଳର ସ୍ଲୁଇସ୍ ଗେଟ୍ ଭାଙ୍ଗି ଯାଇଥିଲା। ପାଚଲପୁର ଗାଁ 25 ଦିନ ଜଳବନ୍ଦୀ ଅବସ୍ଥାରେ ରହିଥିଲା। ପୂର୍ବବର୍ଷ ବନ୍ୟାରେ ପାଚଲପୁରର ଗଙ୍ଗୁଆରେ ସୃଷ୍ଟି ହୋଇଥିବା ଘାଇ ମରାମତି ହୋଇନଥିବାରୁ ପୁଣି ଥରେ ଗଙ୍ଗୁଆ ନାଳ ପାଣିରେ ଜଳବନ୍ଦୀ ସ୍ଥିତି ସୃଷ୍ଟି ହୋଇଥିଲା। ପିପିଲି ରିପୋର୍ଟର ସଞ୍ଜୟ ପ୍ରଧାନ ଆମ ସହିତ ଅଛନ୍ତି। ସଞ୍ଜୟ, ବର୍ତ୍ତମାନ ପାଚଳପୁରର ଅବସ୍ଥା କ'ଣ ରହିଛି? ଲୋକମାନଙ୍କ ପାଖରେ ପ୍ରଶାସନିକ ସ୍ତରରୁ କିଛି ସହଯୋଗ ପହଞ୍ଚିଲାଣି କି?
ଦେଖନ୍ତୁ, ଯଦି କହିବା ଯୋଉ ବନ୍ୟା ଜଳର ପ୍ରଭାବ ପ୍ରଥମ ଥର ଭାବରେ ପିପିଲିରେ ଦେଖିବାକୁ ମିଳିଛି, ତାହା ହଉଛି ପୋପରଗାଁ ପଞ୍ଚାୟତର ପାଚଲପୁର ଗାଁ। ସମ୍ପୂର୍ଣ୍ଣ ଭାବରେ ଯେହେତୁ ବନ୍ୟା ଜଳ ପ୍ରବେଶ କରିଛି, ସମ୍ପୂର୍ଣ୍ଣ ଗାଁ ଏବେ ଜଳବନ୍ଦୀ ଭିତରେ ଅଛି। ଏବଂ ଯଦି ଚାଷ ଜମିର କଥା କହିବା, ଅନେକ ଏଠାରେ ଚାଷ ଜମିର ମଧ୍ୟ ସେ ମଧ୍ୟ ଜଳବନ୍ଦୀରେ ଅଛି। କେବଳ ପିପିଲି ଯୋଉ ରହିଛି ଏକାମ୍ର ନିର୍ବାଚନ। ଦେଖନ୍ତୁ, ମୁଁ ପ୍ରଥମେ ଆପଣଙ୍କୁ ପିପିଲି କଥା କହିବାକୁ ଚାହେଁ। ଯେହେତୁ ପିପିଲି ଯୋଉ ରହିଛି ପୋପରଗାଁ ପଞ୍ଚାୟତର ପାଚଲପୁର ଗାଁ ରହିଛି, ତାର ବନ୍ୟାର ପ୍ରଭାବ ସ୍ୱତନ୍ତ୍ର ଭାବରେ ସେଇଟା ହିଁ ଦେଖିବାକୁ ମିଳିଛି। ଯୋଉ ପିପିଲି ଦେଇ ଯାଇଥିବା ଯୋଉ ଗଙ୍ଗୁଆ ନାଳ, ଗଙ୍ଗୁଆ ନାଳରେ ଯୋଉ ଗତ ବର୍ଷ ସୃଷ୍ଟି ହେଇଥିଲା ଘାଇ, ସେଇ ଘାଇର ପାଣି ଆସିବା ଫଳରେ ସମ୍ପୂର୍ଣ୍ଣ ପୋପରଗାଁ ପଞ୍ଚାୟତର ପ୍ରାୟ ଅନେକ ଚାଷ ଜମି କଥା କୁହନ୍ତୁ ଏବଂ ପାଚଲପୁର ଗାଁ ସମ୍ପୂର୍ଣ୍ଣ ଭାବରେ ଜଳବନ୍ଦୀ ଭାବେ ରହିଛି। ଇଏ ହଉଛନ୍ତି, ଦେଖୁଥିବେ, ଇଏ ହଉଛି ପାଚଲପୁର ଦୃଶ୍ୟ। ଯୋଉମାନେ ଯୁବକ ମାନେ ରହିଛନ୍ତି, ଅନ୍ୟମାନେ ଯୋଉମାନେ ରହିଛନ୍ତି, ସେମାନେ କିଭଳି ଗାଁ ଦାଣ୍ଡରେ ଆସି ପାଣି ବର୍ତ୍ତମାନ ପାଇଁ ଲାଗିଛି। ଏବଂ ଅନ୍ୟମାନେ ଯୋଉ ଯୁବକ ମାନେ, ଗାଁର ଯୁବକ ମାନେ ରହିଛନ୍ତି, ସେମାନେ ଗୋଟେ ପ୍ରକାର ଘରୁ ବାହାରି ପାରୁନାହାନ୍ତି। ଫଳରେ ଯିଏ ଯୁଆଡେ କର୍ମରେ ଯିବା କଥା ତାହା ଯାଇପାରୁନାହାନ୍ତି। ସମସ୍ତେ ନିଜ ଗାଁ ଗାଁରେ ଅଟକିକି ରହିଛନ୍ତି। ଏବଂ ପ୍ରଶାସନ ପକ୍ଷରୁ ଯଦି ମୁଁ ଦେଖିବାକୁ ଚାହେଁ, ପ୍ରଶାସନ ପକ୍ଷରୁ କେବଳ ଗତକାଲି ଯୋଉ ଦିଆଯାଇଛି ବୋଟ, ସେଇ ବୋଟ ମାଧ୍ୟମରେ ହିଁ ଯାତାୟାତ କରୁଛନ୍ତି। ଦୈନନ୍ଦିନ ଯାହା ସବୁ ଦରକାର ରାସନ ସାମଗ୍ରୀ, ତାହା ମଧ୍ୟ ଏଇ ବୋଟ ମାଧ୍ୟମରେ ଆଣୁଛନ୍ତି। ଏବଂ ଯୋଉ କଣାସ କଥା କହୁଥିଲେ, ଆମେ ମଧ୍ୟ କଣାସରେ ତହସିଲଦାରଙ୍କ ସହିତ ଆଜି କଥା ହଉଥିଲୁ। କଣାସରେ କିନ୍ତୁ ଏବେ ବି ରହିଛି ଜଳ ବିପଦ ସଂକେତ ଉପରେ ରହିଛି। ଯେହେତୁ ପିପିଲି ଅଞ୍ଚଳରେ ଜଳ ଖସିବା ଆରମ୍ଭ ହେଲାଣି, କିନ୍ତୁ କଣାସରେ ଏବେ ବି ମଧ୍ୟ ଜଳ ବିପଦ ସଂକେତ ଉପରେ ରହିଛି। ଏବଂ ତାହା ଯାହା କହୁଥିଲେ, ଆଜି ଅପରାହ୍ନ ସୁଦ୍ଧା ସେ ଧୀରେ ଧୀରେ ମଧ୍ୟ କଣାସ ଅଞ୍ଚଳରୁ ମଧ୍ୟ ପାଣି କମିବା ଆରମ୍ଭ ହେବ। ଏବଂ କଣାସର ଯୋଉ ବନ୍ୟାର ପ୍ରଭାବ ଯଦି କହିବା, କଣାସର ବନ୍ୟାର ପ୍ରଭାବ ସିଧାସଳଖ ଯୋଉ ରହିଛି କଣାସ, ଦୋକନ୍ଦା, ଦୋକନ୍ଦା ସହିତ ବଡାସ, ଏମିତି ଅନେକ ଦୁଇରୁ ତିନୋଟି ପଞ୍ଚାୟତ ପାଖାପାଖି ବନ୍ୟାର ପ୍ରଭାବରେ ପ୍ରଭାବିତ ହେଇଛି। ଏବଂ ପିପିଲିରେ ଯୋଉ ଦେଖୁଛନ୍ତି, ଯେହେତୁ ଇଏ ହଉଛି ପିପିଲିର ପ୍ରଥମ ବନ୍ୟା ଜଳ ଯାହାକି ଏଠି ଆର ପ୍ରଭାବ ପଡିଛି। ଏବଂ ସିଧାସଳଖ ଭାବରେ ଚିତ୍ର ଯୋଉ ରହିଛି ପାଚଲପୁର ଗାଁ, ପାଚଲପୁର ଗାଁ ଦାଣ୍ଡରେ କେମିତି ପାଣି ଜମେଇଛି ଏବଂ ସମ୍ପୂର୍ଣ୍ଣ ଭାବରେ ପାଣି ଘେରରେ ମଧ୍ୟ ଏ ଗାଁ ରହିଛି। ଆମେ ଯିବା, ସ୍ଥାନୀୟ ବାସିନ୍ଦା ଯିଏ ଅଛନ୍ତି ତାଙ୍କୁ ସିଧାସଳଖ ଭାବରେ କହିବେ କେତେବେଳେ ପାଣି ଆସିଲା ଏବଂ କେତେବେଳେ ଏମିତି ପାଣି ଘେରରେ ଆପଣ ରହିଲେଣି? ନିହାତି ଭାବରେ ଆମେ ନବା, ଆଉ ଜଣ ରହିଛନ୍ତି ଯିଏ ଗ୍ରାମବାସୀ ଅଛନ୍ତି, ତାଙ୍କର ମଧ୍ୟ ଆମେ ପ୍ରତିକ୍ରିୟା ନବା। ଆଜ୍ଞା, ମୁଖ୍ୟତଃ ଆମେ ଜାଣିବାକୁ ଚାହିଁବୁ, ଏ ଯୋଉ ବନ୍ୟା ହେଲା, କେତେବେଳେ ବନ୍ୟା ଜଳ ଆସିଲା ଏବଂ କଣ କୋଉ କାରଣରୁ ଏ ବନ୍ୟା ହେଇଛି?
ଇଏ ବନ୍ୟା ହେଇଛି ସାର୍, ଇଏ ଯୋଉ ଗଙ୍ଗୁଆ ବନ୍ଧ ଯୋଗୁ ସେ ଗାଈ ବାଟେ ପାଣି ଆସି ଇଏ ଯୋଉ ବୁଡିକି 2 ଦିନ 3 ଦିନ ହେଲା ବୁଡିକି ଅଛି। ଆଉ କଣ।
କୋଉ କୋଉ ମାନେ କଣ କଣ ସବୁ ଆ ଦ୍ୱାରା ପ୍ରଭାବିତ ହଉଛି?
ଚାଷ ଜମି ତ ସବୁ ନଷ୍ଟ ହେଇଗଲା, ହଜାର ହଜାର ହେକ୍ଟର ଜମି ଏସବୁ ବୁଡ଼ିକି ଅଛି, ଇଏ ବି ନଷ୍ଟ ହେଇଯିବ ସବୁ। ଆମେ ବି କୁଆଡେ ଯାଇପାରୁନୁ କି କିଛି ଖାଦ୍ୟ ଖାଇପାରୁନୁ। ଇଏ ବୋଟ ଆସିବାରୁ ଆମେ କିଛି ଯାଇ ଦୋକାନ ପତ୍ରରୁ ଯାଇକି କିଛି ଆଣିକି ଚଳୁଛୁ।
ଆଉ ଜଣଙ୍କର ମଧ୍ୟ ଆମେ ପ୍ରତିକ୍ରିୟା ନେବା। ଆଜ୍ଞା, ଆପଣ ଜଣେ ଯୁବକ, ଆଜି ଦେଖୁଛୁ ଆପଣ ଆଜି ଘରେ ବସିଛନ୍ତି, କଣ ରହିଛି କାରଣ?
ଏଇ ଜଳ ମଗ୍ନ ହେଇଥିବା ଆମେ ଘରୁ ବାହାରି ପାରୁନୁ କି କୌଣସି କାମ କି କିଛି ଯାଇକି ରାସନ ଫାସନ ଆଣିପାରୁନୁ, ରୋଷେଇବାସ ହେଇପାରୁନି। ଆଉ
ଯୋଉ ସ୍କୁଲ ରହିଛି, ତାର କେମିତି ତା ଉପରେ?
ସ୍କୁଲରେ ବି ପାଣି ବୁଡି ଯାଇଛି, ସ୍କୁଲ ଛୁଟି କରାହେଇଛି, ପିଲାମାନେ ପାଠ ପଢିବାରେ ବହୁତ ଅସୁବିଧା ହଉଛି।
ଠିକ୍ ଅଛି, ଅନେକ ଅନେକ ଧନ୍ୟବାଦ ସଞ୍ଜୟ ଆପଣଙ୍କ ବିସ୍ତୃତ ସୂଚନା ପାଇଁ। ଲୋକଙ୍କର ପ୍ରତିକ୍ରିୟା ମଧ୍ୟ ଆମେ ଶୁଣୁଥିଲୁ ପିପିଲିରୁ, ଯେଉଁମାନେ କହୁଛନ୍ତି ଯେ ବର୍ତ୍ତମାନ ପିଲାଙ୍କର ପାଠପଢ଼ା ତ ଅସ୍ଥାୟୀ ଭାବରେ ବନ୍ଦ ହୋଇଛି, ତା ସହିତ ହଜାର ହଜାର ହେକ୍ଟର ଜମିରେ ପାଣି ମାଡ଼ିଯିବା ଫଳରେ ଚାଷ ମଧ୍ୟ ପ୍ରଭାବିତ ହୋଇଛି।